ଜିଲ୍ଲାପାଳଙ୍କ ଭୂମିପୂଜନକୁ ବିରୋଧ କଲେ ଗ୍ରାମବାସୀ। ପାରାଦୀପ ନିକଟବର୍ତ୍ତୀ ଭୂତମୁଣ୍ଡାଇ ଗ୍ରାମରେ ଥିବା ପାରାଦୀପ ବନ୍ଦର ଉଚ୍ଚ ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ 5T ଅଧୀନରେ ହାଇସ୍କୁଲର ଟ୍ରାନ୍ସଫର୍ମେସନ ଅଧୀନରେ ଏହି ବିଦ୍ୟାଳୟକୁ ମନୋନୀତ କରାଯାଇଛି। ଏହି କାର୍ଯ୍ୟ ନିମନ୍ତେ 59,78,000 ଟଙ୍କାର ଉନ୍ନତିମୂଳକ କାର୍ଯ୍ୟ ମଞ୍ଜୁରୀ ହେବା ସହିତ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୋମବାର ଦିନ ଏହି କାର୍ଯ୍ୟ ନିମନ୍ତେ ଭୂତମୁଣ୍ଡାଇ ପାରାଦୀପ ବନ୍ଦର ସ୍କୁଲରେ ଭୂମିପୂଜନ କରିଥିଲେ। ତେବେ ଜିଲ୍ଲାପାଳଙ୍କର ଏହି ଭୂମିପୂଜନ କାର୍ଯ୍ୟକ୍ରମ ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟକ୍ରମ ହୋଇଥିବାରୁ ଏହାକୁ ବିରୋଧ କରିଛନ୍ତି ଭୂତମୁଣ୍ଡାଇ ସ୍କୁଲର ପୁରାତନ ଛାତ୍ର ଏବଂ ଗ୍ରାମବାସୀ। କୌଣସି ଟେଣ୍ଡର ନ ହୋଇ ଏହି ସ୍କୁଲର କାର୍ଯ୍ୟାଦେଶ ଏରସମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଦିଆଯିବା ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ପାରାଦୀପର ବିଧାୟକ ସମ୍ବିତ ରାଉତରାୟଙ୍କୁ ଅଣଦେଖା କରାଯିବାକୁ ନାପସନ୍ଦ କରିଛନ୍ତି ଗ୍ରାମବାସୀ ଏବଂ ପୁରାତନ ଛାତ୍ର। ସ୍ଥାନୀୟ ଅଞ୍ଚଳରେ କଣ୍ଟ୍ରାକ୍ଟରଙ୍କୁ ସୁଯୋଗ ନ ଦେଇ ବିନା ଟେଣ୍ଡରରେ ଏରସମା ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କାର୍ଯ୍ୟାଦେଶ ଦେବାକୁ ବିରୋଧ କରିବା ସହିତ ଏହି କାର୍ଯ୍ୟାଦେଶର ପୁନର୍ବିଚାର କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟର ଟେଣ୍ଡର ଡାକିବା ସହିତ ସଠିକ୍ ଭାବରେ କାର୍ଯ୍ୟର ପରିଚାଳନା କରା ନଗଲେ ଆଗାମୀ ଦିନରେ ଭୂତମୁଣ୍ଡାଇ ଗ୍ରାମବାସୀ ଏବଂ ପୁରାତନ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କାରଣ ହେଉଛି, ଆମ ଜିଲ୍ଲାପାଳ ସବୁବେଳେ ଯେଉଁ କାମ କରନ୍ତି, ଭଲ କାମ କରନ୍ତି, ତାଙ୍କର ଜିରୋ କରପସନ୍। କିନ୍ତୁ ଏଇଠି ବ୍ୟତିକ୍ରମ ହେଲା। ଆମ ଭୂତମୁଣ୍ଡାଇ ସ୍କୁଲରେ ବ୍ୟତିକ୍ରମ ଏହା ହେଲା ଯେ 58 ଲକ୍ଷରୁ 60 ଲକ୍ଷ ଟଙ୍କା କାମ ବିନା ଟେଣ୍ଡରରେ ଜଣେ ବାହାର ଲୋକକୁ ଦିଆହେଲା। କାମ ଭୂତମୁଣ୍ଡାଇ ଲୋକ ନାହାନ୍ତି କାମ କରିବା ପାଇଁ? ଦ୍ୱିତୀୟ କଥା ହେଉଛି, ବ୍ଲକରେ 5 ଲକ୍ଷ ଟଙ୍କା କାମ ହେଲେ ଟେଣ୍ଡର ହେଉଛି, ଏଠି 58 ଲକ୍ଷ ଟଙ୍କା କାମ କ'ଣ ପାଇଁ ଟେଣ୍ଡର ହେଲାନି? ତାପରେ ଏଠି ଗୋଟେ ସ୍କୁଲର କମିଟି ଅଛି, ସେ କମିଟିକି ବି ଡକା ହେଲାନି କି ପଚରା ହେଲାନି କାଲି ଯେତେବେଳେ ଜିଲ୍ଲାପାଳ ଆସି ନଡ଼ିଆ ବାଡ଼େଇ ଗଲେ। ଚତୁର୍ଥ କଥା ହେଉଛି, ଯଦି ଜିରୋ କରପସନ୍, ଏଠି କାହା ସ୍ୱାର୍ଥରେ ବିନା ଟେଣ୍ଡରରେ ଏ କାମ ଦିଆହେଲା 60 ଲକ୍ଷ ଟଙ୍କା ଜଣେ ବାହାର ଲୋକକୁ? ଆମେ ଦାବି କରୁଛୁ ଏ କାମ ଟେଣ୍ଡର ହେଉ। ଯଦି ଟେଣ୍ଡର ନ ହେଉଛି, ତାହେଲେ ଭୂତମୁଣ୍ଡେଇ ଗ୍ରାମର କେଉଁ ଲୋକଙ୍କୁ ଦିଆହେଉ। ଆଗେ ଆମେ ଦାବି କରୁଛୁ ଟେଣ୍ଡର ହେଉ। ଦ୍ୱିତୀୟ କଥା ହେଉଛି ଯେ ଇଏ ଯେଉଁ କାମ, ଯଦି ଏତେ ଲକ୍ଷ ଟଙ୍କାର କାମ ଜିଲ୍ଲାପାଳ ଆସିଲେ ବିଧାୟକଙ୍କ ଅଣଦେଖା କରାଗଲା, କାହିଁ ବିଧାୟକଙ୍କୁ ଡକା ହେଲାନି? କ'ଣ ପାଇଁ ଡକା ହେଲାନି? ଏଠି ରାଜନୀତି କ'ଣ? ଏ ତ ସ୍ୱଚ୍ଛ ଜିଲ୍ଲାପାଳ ସ୍ୱଚ୍ଛ ଜିରୋ କରପସନରେ କରୁଛନ୍ତି, ଏଠି ରାଜନୀତି କରିବାର କିଛି ନାହିଁ। ଲୋକାଲ ବିଧାୟକ କ'ଣ ପାଇଁ ଡକା ହେଲାନି? ହଁ, ଆମେ ବିରୋଧ କରିବୁ। ଯଦି ଟେଣ୍ଡର ହେବ, ଟେଣ୍ଡର ହେଉ, ଆମେ ତାକୁ ସ୍ୱାଗତ କରିବୁ। ଯଦି ଟେଣ୍ଡର ନ ହେବ, ଭୂତମୁଣ୍ଡି ଗ୍ରାମରେ କାହାକୁ ଦିଆହେବ, ଆମେ ସ୍ୱାଗତ କରିବୁ। ଆମେ କାମ ଦେଖିବୁ, ତଦାରଖ କରିବୁ। ଇଏ ଭଲ କାମ, ପିଲାଙ୍କ ଭବିଷ୍ୟତ ପାଇଁ ହେଉଛି, ଆମେ ବିରୋଧ କରିବୁ କାମକୁ।
ଗତକାଲି ପାରାଦୀପ ପୋର୍ଟ ହାଇସ୍କୁଲ ଭୂତମୁଣ୍ଡାଇଠାରେ ଜିଲ୍ଲାପାଳ ଆସିକରି ସେଠି ଶୁଭ ଦେଇଛନ୍ତି, ଯେଉଁଟାକି ଆମର 5T ଅଣ୍ଡରରେ ଆସୁଛି, ଟ୍ରାନ୍ସଫର୍ମେସନ୍ ଅଫ୍ ହାଇସ୍କୁଲର, ଯେଉଁଟାକି ଭୂତମୁଣ୍ଡାଇ ହାଇସ୍କୁଲ ସେ ଅଧୀନରେ ଯାଇଛି। ସେଥିରେ କାଲିର 58 ଲକ୍ଷ ଟଙ୍କାର ଗୋଟେ ବିଲ୍ଡିଂ ଘରକୁ ଶୁଭ ଦିଆଯାଇଛି ଏବଂ ଜିଲ୍ଲାପାଳ ତରବରିଆ ଭାବରେ ଆସି ଏଠି ତାଙ୍କର ଶୁଭ ଦେଇକି ଯାଇଛନ୍ତି, ଯେଉଁଠିକି ଆମର ନେତା ଯିଏକି ବିଜୁ ଜନତା ଦଳର ଏଠି MLA ଅଛନ୍ତି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ମହୋଦୟ, ତାଙ୍କୁ ଅଣଦେଖା କରାଯାଇଛି ଏବଂ 58 ଲକ୍ଷ ଟଙ୍କା କାମକୁ ଜିଲ୍ଲାପାଳ ମହୋଦୟ ତାଙ୍କର ଚଞ୍ଚକତା କରୁଛନ୍ତି ବୋଧେ ଆମେ ଲାଗୁଛି। ସେ ତ ସ୍ୱଚ୍ଛ ଭାବରେ କଥା କହୁଥିଲେ, କିନ୍ତୁ ଚଞ୍ଚକତା କରୁଛନ୍ତି ଯେ କି ବିନା ଟେଣ୍ଡରରେ ଦିଆଯାଉଛି, ଏଠି କାମ ଦିଆଯାଇଛି। ଏବଂ ସେ ଲୋକଟି ଘର ହେଉଛି ଏରସମା, ଏରସମାରୁ ଆସି ଏଠି କାମ କରୁଛି। ଯଦି ସେ ଏଠି ଆସିକି ଏରସମାରୁ ଆସି ଏଠି କାମ କରିବ, କାହିଁ ଆମ ଏ ଅଞ୍ଚଳରେ କ'ଣ ନାହାନ୍ତି? ଆମର ଏଇ କୁଜଙ୍ଗ କିମ୍ବା ଭୂତମୁଣ୍ଡି ଅଞ୍ଚଳରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି ବିନା ଟେଣ୍ଡରରେ କାମ କରିପାରିବେ? ତେଣୁ ଏଠି ଦେଖାଯାଉଛି ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ତାଙ୍କ ମାନେ ଲୋକଙ୍କୁ ଏବଂ ବିଧାୟକଙ୍କୁ, ଆମ ଲୋକପ୍ରତିନିଧିଙ୍କୁ ଏଠି ଅଣଦେଖା କରିକି ରାଜନୀତି କରିବାକୁ ଚାହୁଁଛନ୍ତି। ଯଦି ରାଜନୀତି କରିବେ କରନ୍ତୁ, ଆମେ ତାଙ୍କୁ ମନା କରୁନୁ, କିନ୍ତୁ ଚାକିରି ଛାଡ଼ିକି ଆସନ୍ତୁ, ଦେଖିବା ତାଙ୍କର ପପୁଲାରିଟି କେତେ ଅଛି ଏବଂ ଏ ଅଞ୍ଚଳର ଲୋକ ତାଙ୍କୁ କେତେ ଜୋର ଗ୍ରହଣ କରୁଛନ୍ତି। ଯଦି ଏହାର କିଛି ଜିଲ୍ଲାପାଳ ଆକୁ ଠିକ୍ ଭାବରେ ବିଚାର ନ କରନ୍ତି, ତେଣୁ ବିଜୁ ଜନତା ଦଳ ଏବଂ ଯୁବ ଜନତା ଦଳ କୁଜଙ୍ଗ ବ୍ଲକ ତାଙ୍କୁ ଦୃଢ଼ ଭାବରେ ଜବାବ ଦେବ ଏବଂ ତାଙ୍କୁ ଆମେ ସତର୍କ କରିଦେଉଛୁ। ଆପଣ ଜିଲ୍ଲାପାଳ, ଆମେ ଆପଣଙ୍କ ପ୍ରତି ସମ୍ମାନ ଅଛି, ଆପଣ ସମ୍ମାନର ସହ ଜିଲ୍ଲାର କାର୍ଯ୍ୟ ବୁଝନ୍ତୁ, କିନ୍ତୁ ଏ ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ଏଠି କାର୍ଯ୍ୟ କିଛି କରନ୍ତୁ ନାହିଁ। ସେ ଭୁଲ କଥା କହୁଛନ୍ତି। ଏଠି ରାଜନୀତି ନାହିଁ ନ। ପ୍ରୋଟୋକଲକୁ କ'ଣ କହୁଛି ଆପଣମାନେ କହୁନାହାନ୍ତି? ଆପଣମାନେ ଆମର ଚତୁର୍ଥ ସ୍ତମ୍ଭ, ଆପଣମାନେ କୁହନ୍ତୁ ଏଠି ପ୍ରୋଟୋକଲ କ'ଣ କହୁଛି। ଏଠିକି ଜିଲ୍ଲାପାଳ ଆସିବେ ଏଇ ଅଞ୍ଚଳକୁ, ଯେଉଁଟାକି 5T ଅଣ୍ଡରରେ ଆସୁଛି, ଟ୍ରାନ୍ସଫର୍ମେସନ୍ ଅଫ୍ ହାଇସ୍କୁଲର କାମ ଏଠି ଆରମ୍ଭ ହେବ। ଏଠି ଜିଲ୍ଲାପାଳଙ୍କୁ ଡକାଯିବନି। ଜିଲ୍ଲାପାଳଙ୍କ ଅଧୀନସ୍ଥ ପାରାଦ୍ୱୀପ ପୋର୍ଟ ହାଇସ୍କୁଲ। ତେଣୁ ଏଠି ନ ଡକା ଯାଇକରି ତାଙ୍କର ତରବରିଆ ଭାବରେ ଯେଉଁଭଳି ଭାବରେ କାଲି ଯେଉଁ ଢଙ୍ଗରେ ଆସିଛନ୍ତି, ଆପଣମାନଙ୍କୁ କାହାକୁ ଜଣାଅଛି ଆପଣମାନେ କୁହନ୍ତୁ ତ। ଆପଣମାନେ ଆମର ଚତୁର୍ଥ ସ୍ତମ୍ଭକୁ ଜଣାଇକିରି ଆସିଛନ୍ତି। ଗୋଟେ ଏତେ ବଡ଼ ସ୍କୁଲକୁ, ଆମର ବହୁତ ପୁରାତନ ହାଇସ୍କୁଲ ଭୂତମୁଣ୍ଡେଇ ହାଇସ୍କୁଲ, ଏ ଅଞ୍ଚଳର ଗୋଟେ ନାମୀ ହାଇସ୍କୁଲ। ଏ ଅଞ୍ଚଳରେ ଗୋଟେ ଆମର ତାପରେ ଏ ହାଇସ୍କୁଲର ଗୋଟେ ଆଲୁମିନା କମିଟି ଅଛି, ସେ ଆଲୁମିନା କମିଟିକି ଡାକିନାହାନ୍ତି କିମ୍ବା ଏ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କୁ ଡାକିନାହାନ୍ତି। ଏତେ ବଡ଼ ପ୍ରୋଗ୍ରାମ ଏଠି ହେବ, ଏଠି ଗୋଟେ କାର୍ଯ୍ୟ କରାହେବ, କିନ୍ତୁ ଏ ଅଞ୍ଚଳର ଲୋକକୁ, ଭୂତମୁଣ୍ଡେଇ ଗାଁର ଲୋକଙ୍କୁ ବି ଡକାଯାଏ ନାହିଁ। ନିଶ୍ଚିତ ଭାବରେ ଭୂତମୁଣ୍ଡେଇ ଗୋଟେ ଆମର ମାନେ ସମ୍ମାନୀୟ ଗାଁ। ଏଠି ସମସ୍ତଙ୍କର ସ୍ୱାଭିମାନ ଅଛି, ଭୂତମୁଣ୍ଡେଇ ଲୋକଙ୍କର ସ୍ୱାଭିମାନ ଅଛି। ନିଶ୍ଚିତ ଭାବରେ ଆକୁ ଦୃଢ଼ ଜବାବ ଦେବେ। ଆଗକୁ ଆପଣ ଏଇଟା ଏହାର ଆଭାସ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। 100% ବିରୋଧ କରାଯିବ। ବିରୋଧ କରାଯିବନି, ବିନା ଟେଣ୍ଡରରେ କେମିତି କାମ କରାଯିବ? ବ୍ଲକରେ 5 ଲକ୍ଷ ଟଙ୍କା ହେଲା ବେଳକୁ ତାକୁ ଟେଣ୍ଡର କରାଯାଉଛି। ତେଣୁ 58 ଲକ୍ଷ ଟଙ୍କା କାମକୁ କେମିତି ଟେଣ୍ଡର କରାଯାଉନି? ଏଇଟା ଏଠି ଭୂତମୁଣ୍ଡେଇ ଗ୍ରାମର ମୁରବୀମାନେ ଅଛନ୍ତି ସବୁ ପାଖରେ, ଆମ ପାଖରେ ଅଛନ୍ତି, ପବିତ୍ର ଭାଇ ଅଛନ୍ତି, ଓଲ୍ଡ ବଏଜ୍ ଆସୋସିଏସନର କିଛି ଭାଇମାନେ ଅଛନ୍ତି ଏବଂ ଏ ସ୍କୁଲରୁ ପାଠ ପଢ଼ିକି ଯେଉଁମାନେ ଯାଇଛନ୍ତି ରିସେଣ୍ଟଲି, ସେମାନେ ବି କିଛି ଅଛନ୍ତି, ତାକୁ ବିରୋଧ କରୁଛନ୍ତି। ତେଣୁ
ଆଗକୁ ସମୂହ ଭାବେ ସମସ୍ତେ ବିରୋଧ କରିବେ।
100% ବିରୋଧ ହେବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।